କଟକ ବଡ଼ ମେଡିକାଲରେ ଏକ ବିରଳ ଅସ୍ତ୍ରୋପଚାର ହୋଇଛି। ଏସ୍ସିବିର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଶନିବାର ବିରଳ ଅସ୍ତ୍ରୋପଚାର ପଲିସାଇଜେସନ କରିଛନ୍ତି ଡାକ୍ତର। ଜଣେ ଦେଢ଼ ବର୍ଷ ଶିଶୁର ବାମ ହାତରେ ଜନ୍ମରୁ ବୁଢ଼ା ଆଙ୍ଗୁଠି ନଥିଲା। ତେବେ ବୁଢ଼ା ଆଙ୍ଗୁଠି ନଥିଲେ ଶିଶୁଟି ବଡ଼ ହେଲେ କୌଣସି ଜିନିଷକୁ ଶକ୍ତ ଭାବରେ ଧରି ପାରିନଥାନ୍ତା। ତେଣୁ ଚାରୋଟି ଆଙ୍ଗୁଠି ଭିତରୁ ବିଶି ଆଙ୍ଗୁଠିକୁ କାଟି ବୁଢ଼ା ଆଙ୍ଗୁଠି ଭାବେ ପ୍ରତିରୋପଣ କରାଯାଇଛି। ଡାକ୍ତର ବିଭୂତି ଭୂଷଣ ନାୟକଙ୍କ କହିବା ଅନୁଯାୟୀ ଏହିପରି ଅସ୍ତ୍ରୋପଚାର ଏସ୍ସିବିରେ ପ୍ରଥମ।
ପଲିସାଇଜେସନ ହେଉଛି ଆକ୍ଚୁଆଲି ଯଦି ବୁଢ଼ା ଆଙ୍ଗୁଠି ନାହିଁ, ଜନ୍ମରୁ ନଥାଏ, ଆକ୍ସିଡେଣ୍ଟରେ ବି ବୁଢ଼ା ଆଙ୍ଗୁଠି ବେଳେବେଳେ ନଷ୍ଟ ହେଇଯାଇଥାଏ, ତାହେଲେ ହାତର 50% ଫଙ୍କସନ୍ ପଳେଇଲା, କାରଣ ଥମ୍ଟା ହେଉଛି ହାତର ସବୁଠାରୁ ଇମ୍ପୋର୍ଟାଣ୍ଟ ଫିଙ୍ଗର। ତ ସେଇ କ୍ଷେତ୍ରରେ ଆମେ ଇଣ୍ଡେକ୍ସ ଫିଙ୍ଗରକୁ ମାଇକ୍ରୋସର୍ଜରୀ ସାହାଯ୍ୟରେ ଥମ୍ ଜାଗାକୁ ସ୍ଥାନାନ୍ତରିତ କରିଥାଉ। ଦେଖିବେ ତାର ଫଙ୍କସନ୍ ପରସେଣ୍ଟେଜ ବହୁତ ବଢିଯାଇଥାଏ, କାରଣ ସେ ଇଣ୍ଡେକ୍ସ ଫିଙ୍ଗର ଜାଗାରେ ଥିଲାବେଳେ ଥମ୍ ଫଙ୍କସନ୍ ଜିରୋ ଅଛି। ତ ସେ ଇଣ୍ଡେକ୍ସ ଯେତେବେଳେ ଥମ୍କୁ ପଳେଇ ଆସିଲା, ହାତର 50% ଫଙ୍କସନ୍ ଆସିଗଲା ସେଇ ଜାଗାକୁ। ବାକି ଯୋଉ ଫିଙ୍ଗର୍ସ ଅଛି ତା ଏଗେନଷ୍ଟରେ ହାତ ବହୁତ କିଛି କାମ କରିପାରିବ। ହାତ ଥମ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ ଅଙ୍ଗ। ସେଥିପାଇଁ ଥମ୍ଟା ତିଆରି କରିବା ଆଉ ଗୋଟେ ଆଙ୍ଗୁଠି ସାକ୍ରିଫାଇସ୍ କରିକି ବହୁତ କମନଲି କରାଯାଏ ଆଉ ଏଟାକୁ ପଲିସାଇଜେସନ କୁହାଯାଏ। ଇଏ ଅପରେସନ ସୋମବାର ଦିନ ହେଇଥିଲା। 1.5 ବର୍ଷର ଛୁଆ। ଅପରେସନ ପ୍ରାୟ 3 ଘଣ୍ଟା ଲାଗିଥିଲା। ଏଟା ମାଇକ୍ରୋସର୍ଜରୀ ସାହାଯ୍ୟରେ ଆମେ ଏଟା କରିଥିଲୁ। ଆଉ ହାତ ଏପର୍ଯ୍ୟନ୍ତ ଭଲ ଅଛି, ଆଙ୍ଗୁଠି ସର୍କୁଲେସନ ଠିକ ଅଛି, ଏବେ ଫଙ୍କସନ କରିବାକୁ ଆରମ୍ଭ କଲାଣି। ଆଉ 3-4 ମାସ ପରେ ହାତ ଅଲମୋଷ୍ଟ ଥମ୍ ଫଙ୍କସନ ଭଳିଆ ଆସିଯିବ।